ଦକ୍ଷିଣ ଓଡ଼ିଶା ଉବୁଟୁବୁ, ମାଲକାନଗିରି ସବୁଠୁ ଅଧିକ ପ୍ରଭାବିତ। ଘରେ ପଶିଲା ପାଣି, ପୋଲ ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ନଈର ଭ୍ରମ ସୃଷ୍ଟି କଲା ଜାତୀୟ ରାଜପଥ, ଯୋଗାଯୋଗ ବିଚ୍ଛିନ୍ନ। ସେମିଷ୍ଟାର ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ। ଗଜପତି ଓ କନ୍ଧମାଳରେ ବନ୍ୟା ସ୍ଥିତି। କଟକରେ କାଳ ପାଲଟିଲା ମୁକୁଳା ଡ୍ରେନ୍। ବାରପଥର ଡ୍ରେନ୍ରେ ଖସି ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ। ଜାଇକା କାମ ଯୋଗୁଁ ମୁକୁଳା ପଡ଼ିଛି ଡ୍ରେନ୍। ମାସକରେ ଗଲାଣି 4 ଜଣଙ୍କ ଜୀବନ। ଜେଲ୍ ଫେରନ୍ତାଙ୍କୁ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ ପରେ ତେଜିଲା ବିବାଦ। ପ୍ରଶ୍ନ ଉଠାଇଲେ ପାରାଦୀପ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଉଠାଇଲେ ଅଙ୍ଗୁଳି। ଦଳୀୟ ନିଷ୍ପତ୍ତି କହି ଏଡ଼ାଇଗଲେ ଜଗତସିଂହପୁର ବିଧାୟକ ଦାମ ରାଉତ ମଧ୍ୟ ରଖିଲେ ପ୍ରତିକ୍ରିୟା। ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଉପାନ୍ତରୁ ରାଜଧାନୀ ସବୁଠି ଦୟନୀୟ ସ୍ଥିତି। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ନାହିଁ ସ୍କୁଲ ଘର। ଗୋଟିଏ ଘରେ ପାଠ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। 6000ରୁ ଅଧିକ ସ୍କୁଲରେ ମାତ୍ର ଜଣେ ଶିକ୍ଷକ। ସରକାରଙ୍କୁ ଘେରିଲା ବିଜେପି। ସୁନ୍ଦରଗଡ଼ ଲେଫ୍ଟିପଡ଼ା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନଙ୍କୁ ହତ୍ୟା କରିଥିଲା ପୁରୁଷ ବନ୍ଧୁ। ପୋଲିସ ଆଗରେ ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ। ଗିରଫ ହେବା ପରେ ସାମ୍ନାକୁ ଆସିଲା ସତ। ଝିଅକୁ ମାରି ମା ପାଖକୁ ଫଟୋ ପଠାଇଥିଲା ହତ୍ୟାକାରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଘୋଷଣା ପରେ ଜୟପୁର ସାହାରା କାର୍ଯ୍ୟାଳୟରେ ଜମାକାରୀଙ୍କର ଭିଡ଼। ଅଫିସରେ ତାଲା ପଡ଼ିଥିବା ଯୋଗୁଁ ତେଜିଲା ଅସନ୍ତୋଷ। ସେପଟେ ଟଙ୍କା ଫେରି ପାଇବା ପାଇଁ ନିର୍ଦ୍ଧାରିତ ପୋର୍ଟାଲରେ କରିବାକୁ ହେବ ପଞ୍ଜୀକରଣ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଜବ ବ୍ୟବସ୍ଥା। ସବୁ ରୋଗୀଙ୍କୁ ଦିଆଯାଉଛି ସମାନ ଖାଦ୍ୟ। ଡାଇରିଆ ରୋଗୀଙ୍କୁ କ୍ଷୀର ଓ ଅଣ୍ଡା ଭଳି ମିଳୁଛି ଗରିଷ୍ଠ ଖାଦ୍ୟ। ଅଧୀକ୍ଷକ କହିଲେ ଡାଏଟିସିଆନ ନଥିବାରୁ ହେଉଛି ସମସ୍ୟା।